Hello friend, welcome my YouTube channel. ଏବେ ଦେଖନ୍ତୁ, ରାସନ୍ କାର୍ଡ ଆସିଲା ନୂଆ ଅପଡେଟ୍। ନଭେମ୍ବର EKYC ଶେଷ ହେବ ଆଉ ଆସନ୍ତା ବର୍ଷ ଜାନୁଆରୀ ନୂଆ ରାସନ୍ କାର୍ଡ ମିଳିବ ବୋଲି ଆମର କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ନୂଆ ରାସନ୍ କାର୍ଡ ନାହିଁ, ଆପଣମାନେ ରାସନ୍ କାର୍ଡ ପାଇଁ ଆପ୍ଲାଏ କରିନାହାନ୍ତି, ଆପଣ ଯଥାଶୀଘ୍ର ଡିସେମ୍ବର ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଆପଣ ଆପ୍ଲାଏ କଲେ ଆପଣ ଜାନୁଆରୀ ନୂଆ ରାସନ୍ କାର୍ଡ଼ଟି ପାଇପାରିବେ। ତ ଆପଣ ନିଜ ମୋବାଇଲରେ କେମିତି ନୂଆ ରାସନ୍ କାର୍ଡ ଆପ୍ଲାଏ କରିପାରିବେ, ଆମେ ଏଇ ଭିଡ଼ିଓ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, video like, comment, share, subscribe କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତେଣୁ ଗୁଗୁଲ ଆସିଲେ ମାନେ ଫୁଡ୍ ସପ୍ଲାଏ ଓଡ଼ିଶା ହେବ। ତାପରେ ଫୁଡ୍ ସପ୍ଲାଏ ମାରିଲା ପରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଫୁଡ୍ ଓଡ଼ିଶା। ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, NFS, ଆପଣ SFS। SFS ଆମ ଷ୍ଟେଟ୍, ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେଣୁ ୱେଟ୍ କରିବେ। ତାପରେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ଆପଣ ଏଇଠି ନିଜ ଡିଷ୍ଟ୍ରିକ୍ଟ ଏଇଠି ଚଏସ୍ କରିଦେବେ। ତାପରେ ସେ ବ୍ଲକ୍, ଆପଣ ନିଜ ବ୍ଲକ୍ ଏଇଠି ଚଏସ୍ କରିଦେବେ। ବ୍ଲକ୍ ଚଏସ୍ କଲା ପୁଣି ଆପଣ ୱାର୍ଡ଼ ମାନେ ଗ୍ରାମ ପଞ୍ଚାୟତ ଚଏସ୍ କରିଦେବେ। ଗ୍ରାମ ପଞ୍ଚାୟତ ଚଏସ୍ କଲା ପରେ ଆପଣଙ୍କ ନିଜ ଗାଁ ଏଇଠି ଚଏସ୍ କରିଦେବେ। ଗାଁ ଚଏସ୍ କରି ପୁଣି ପିନ୍କୋଡ଼୍ ମାଗିବେ, ଆପଣ ନିଜ ପିନ୍କୋଡ଼୍ ଏଇଠି ଆପଣ ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍ଲାଇଡ଼୍ କରି ଦେଖନ୍ତୁ, ଅଛି ମୋର ବକ୍ସ, ତାପରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲା ପରେ ଏଇଟା ଆପଣ ନାଁଟା ଆପଣ ଦେଇଦେବେ। ନାଁ ଦେଇକି ପୁଣି ତାକୁ ତଳେ ଓଡ଼ିଆରେ ଲେଖିଦେବେ। ଓଡ଼ିଆ ଲେଖି ସାରିଲା ପରେ ଆପଣ ଅଛି କ'ଣ ଜେଣ୍ଡର, ଆପଣ ଜେଣ୍ଡର ଏଇଠି ସିଲେକ୍ଟ କରିବେ। ଜେଣ୍ଡର ଏଇଠି ମୁଁ ଫିମେଲ୍ ସିଲେକ୍ଟ କରିଦେଲି। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ପୁଣି ଦେଖନ୍ତୁ, ତାପରେ ଏଇଠି ଆପଣ ହେଡ୍ ମାନେ ଯିଏ ଯାହା ନାଁ ଆପଣ ଆପ୍ଲାଏ କରିବେ, ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି, ସିଏ କ'ଣ ମାନେ ସିଏ ଯଦି ଲେଡ଼ିଜ୍, ତାକୁ ତୁମେ ହେଡ଼୍ରେ କ୍ଲିକ୍ କରିବେ। ତାକୁ ଆମେ ହେଡ଼୍ରେ କ୍ଲିକ୍ କଲେ, ହେଡ଼୍ କ୍ଲିକ୍, ପୁଣି ଆମେ ଡାଉନ୍ ସ୍ଲାଇଡ୍ କରି ଆପଣ ଏଠି ଏପିକ୍ ନମ୍ବର, ଆପଣ ନିଜ ଭୋଟର କାର୍ଡ଼ ନମ୍ବରଟା ଆପଣ ଏଠି ଦେଇଦେବେ। ଭୋଟର କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଭୋଟର କାର୍ଡ଼ ନମ୍ବରଟା ଦେଇଦେଲି। ତାପରେ ଏଇଠି ଆପଣ ନିଜ ଆଧାର ନମ୍ବର ଦେଇଦେବେ। ଆପଣ ନିଜ ଆଧାର ନମ୍ବରଟି ଆପଣ ଏଇଠି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ପୁଣି ଡାଉନ୍ ସ୍ଲାଇଡ୍ କରିବେ। ତାପରେ ତାଙ୍କ ବାପା ନାଁ ଏଇଠି ଦେଇଦେବେ। ତାପରେ ତାକୁ ତଳେ ଓଡ଼ିଆରେ ଲେଖିଦେବେ। ଓଡ଼ିଆ ଲେଖି ସାରିଲା ପରେ ପୁଣି ଡାହାଣକୁ ସ୍ଲାଇଡ୍ କରିବେ। ଯଦି ସେ ବାହା ହେଇଛି, ତାଙ୍କ ସ୍ୱାମୀ ନାଁ ଏଇଠି ଆପଣ ଦେଇଦେବେ। ସ୍ୱାମୀ ନାଁ ଏଇଠି ଦେଇଦେବେ। ସ୍ୱାମୀ ନାଁ ପୁଣି ତାକୁ ଓଡ଼ିଆରେ ଦେଇଦେବେ। ପୁଣି ବାଁକୁ ଆପଣମାନେ ସ୍ଲାଇଡ୍ କରିବେ। ବାଁକୁ ସ୍ଲାଇଡ୍ କଲା ପରେ ଟିକେ ଆମେ ଦେଇଦେବା। ହଁ, ବାଁକୁ ସ୍ଲାଇଡ୍ କରିବେ। ବାଁକୁ ସ୍ଲାଇଡ୍ କଲା ପରେ ପୁଣି ଯେଉଁ ବକ୍ସ ଅଛି ନା, ଆପଣ ସେ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆଉ ଜଣଙ୍କ ନାଁ ଦେବେ। ତାପରେ ତାକୁ ତଳେ ତାକୁ ତୁମେ ଓଡ଼ିଆରେ ଲେଖିଦେବେ। ଓଡ଼ିଆ ଲେଖି ସାରିଲା ପରେ ସେ ପୁଣି ତାଙ୍କ ଜେଣ୍ଡର, ସେ ଜେଣ୍ଡର କ'ଣ? ମେଲ୍। ଆମେ ଜେଣ୍ଡରକୁ ସିଲେକ୍ଟ କରିଦେବା। ତାପରେ ଆପଣ ଜେଣ୍ଡର, ତାପରେ ଜେଣ୍ଡର ମେଲ୍ ଆପଣ ସିଲେକ୍ଟ କରିବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଟିକେ ୱେଟ୍ କରିବେ। ତାକୁ ପୁଣି ଡାଉନ୍ ସ୍ଲାଇଡ୍ କରିବେ। ଆପଣ ଯେଉଁ ଫାଷ୍ଟ ଜଣ ଯେଉଁ ଲେଡ଼ିଜ୍ଙ୍କର ହେଡ଼୍ ଆପଣ ଦେଇଥିଲେ, ସେ ହେଡ଼୍ କ'ଣ ଲାଗିବେ? ତ ହେଡ଼୍ ତାଙ୍କ ସ୍ୱାମୀ ଲାଗିବେ ବା ହଜବେଣ୍ଡ। ଆମେ ଏଇଠି ହଜବେଣ୍ଡ ଉପରେ କ୍ଲିକ୍ କରିବେ। ହଜବେଣ୍ଡ ଉପରେ କ୍ଲିକ୍ କଲା ପରେ କ'ଣ ନିଜ ଆପଣ ହଜବେଣ୍ଡ କ୍ଲିକ୍ କଲେ ପୁଣି ଡାଉନ୍ ସ୍ଲାଇଡ୍ କରି ତାପରେ ଏଇଠି ତାଙ୍କ ଏପିକ୍ ନମ୍ବର ଦେଇଦେବେ। ତାପରେ ତାଙ୍କ ଆଧାର ନମ୍ବର ଏଇଠି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ପୁଣି ଡାହାଣକୁ ସ୍ଲାଇଡ୍ କରିବେ। ଡାହାଣକୁ ସ୍ଲାଇଡ୍ କଲା ପରେ ତାଙ୍କର ପୁଣି ତାଙ୍କ ବାପା ନାଁ ମାଗିବ, ଆପଣ ନିଜ ତାଙ୍କ ବାପା ନାଁ ଦେଇଦେବେ। ବାପା ନାଁ ଦେଲେ ତାକୁ ପୁଣି ତଳେ ତାକୁ ଓଡ଼ିଆରେ ଲେଖିଦେବେ। ପୁଣି ଡାହାଣକୁ ସ୍ଲାଇଡ୍ କରିବେ। ତାପରେ ସ୍ପାଉସ୍ ମାନେ ତାଙ୍କ ସ୍ତ୍ରୀ ନାଁ, ପୁଣି ତାଙ୍କ ସ୍ତ୍ରୀ ନାଁଟି ଏଇଟା ଆପଣ ଦେଇଦେବେ। ତାଙ୍କ ସ୍ତ୍ରୀ ନାଁଟି ଯାହା ଅଛି ତାକୁ ତାଙ୍କ ସ୍ତ୍ରୀ ନାଁ ଦେଇଦେବେ। ତାକୁ ତଳେ ପୁଣି ତାଙ୍କ ସ୍ତ୍ରୀ ନାଁଟି ଓଡ଼ିଆରେ ଲେଖିଦେବେ। ଓଡ଼ିଆ ଲେଖି ସାରିଲା ପରେ ପୁଣି ତଳକୁ ସ୍ଲାଇଡ୍ କରିବେ। ଏବେ ହେଇଗଲା, ଦୁଇ ଜଣଙ୍କ ଆଡ଼୍ ହେଇଗଲା। ପୁଣି ତାକୁ ତଳକୁ ସ୍ଲାଇଡ୍ କରିବେ। ତଳକୁ ସ୍ଲାଇଡ୍ କଲା ପରେ ଏଇ ଦେଖ, ଫାର୍ଷ୍ଟ ଅପସନ୍ ଅଛି ରାଇସ୍ EPF number, ମାନେ ଆପଣଙ୍କ ଗାଁରେ ଯିଏ ରାସନ୍ କାର୍ଡ଼ ଦେଉଛି ତା ନାଁଟା କ'ଣ, ଏଇଟା ଆପଣ ଚଏସ୍ କରିବେ। ଯଦି ଆପଣ ଜାଣିଛ ଦେବେ, ନହେଲେ ଆପଣ ଏଇଠି ନାଁଟା ଦେବେନି, ନଦେଲେ ବି ଚଳିବ। ତ ଏଇଠି ମୁଁ ତାଙ୍କ ନାଁ ଦେଇଦେଲି। ପୁଣି ଅଛି ମୋବାଇଲ୍ ନମ୍ବର, ଆପଣ ଏଇଠି ନିଜ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଅଛି ବ୍ୟାଙ୍କ ନେମ୍, ଆପଣ ଯେଉଁ ବ୍ୟାଙ୍କ ଖାତା ଅଛି ସେଇ ବ୍ୟାଙ୍କ ନାଁ ଏଇଠି ଚଏସ୍ କରିବେ। ଚଏସ୍ କଲା ପରେ ଦେଖନ୍ତୁ ଏଇଟା ଆପଣ ତାପରେ ଚଏସ୍ କଲା ପରେ ଅଟୋମେଟିକ୍ ତାକୁ IFSC code ଏଇଠି ଶୋ କରିବ। IFSC code show କଲା। ଏବେ ଆପଣ ନିଜ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦେବେ। ଆକାଉଣ୍ଟ ନମ୍ବରଟା ଯାହା ବି ଅଛି, ଆପଣ ଏଇଠି ନିଜ ତାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣ ଯେଉଁ ଦୁଇ ଜଣଙ୍କ ନାଁ ଆଡ଼୍ କଲେ, ତାଙ୍କ ଦୁଇ ଜଣ କାହାର ଆକାଉଣ୍ଟ ନମ୍ବର ଦେଲେ ତାର ଚଏସ୍ କରିବେ। ସେଭ୍ ହେଇଗଲା। ପୁଣି ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କ ରସିଦ ଡାଉନଲୋଡ଼ ହେଇଯିବ। ଆଉ ଏଇ ରସିଦ ଆପଣ ଡାଉନଲୋଡ଼ କରି ଆପଣ ନିଜ ପାଖରେ ରଖିବେ। ଆପଣଙ୍କର ସବୁ ଭଲସେ ଭେରିଫାଏ ହେବ। ଭେରିଫାଏ ହେଇକି ଆପଣଙ୍କୁ ନୂଆ ବର୍ଷରେ ନୂଆ ରାସନ କାର୍ଡ଼ଟି ମିଳିଯିବ।